ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ବ୍ଲଗକୁ ସ୍ୱାଗତ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୋ ଝିଅ କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ତାର ଏଠି ସବୁ ତାର ସ୍କୁଲ ତରଫରୁ ତାଙ୍କର ସବୁ ପ୍ରୋଜେକ୍ଟ ତିଆରି କରିକି ସେ ଦେବ ଆଜି ସ୍କୁଲ। ମୋ ଝିଅ ତାର ନାଗିଛି, ତାର ପ୍ରୋଜେକ୍ଟ ତିଆରି କରା ସରିଗଲା। ଏବେ ଦେଖନ୍ତୁ, ଆମେ ମୁଢ଼ି ଟିକେ ଖାଇବା। ସକାଳୁ ସକାଳୁ ଆମର ମା ଝିଅଙ୍କର ବସିଗଲେ ମୁଢ଼ି ଖାଇତେ। ମୁଢ଼ି ସହିତ କ'ଣ ପକେଇଛୁ? ମିଠା, ରସଗୋଲା, କଦଳୀ, ମିକ୍ସଚର, ବିସ୍କୁଟ, ଚେନାଚୁର, ଅମୁଲ, ମାନେ ଏଇଗୁଡ଼ା ସବୁ ପକେଇକି ମୁଢ଼ି ଖାଆନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ମୋ ଝିଅ ତାର ବସିଗଲା ଖାଇତେ। ସକାଳୁ ସକାଳୁ ସେ ତାର ମାନେ ଛତୁଆ ଖାଏ, ବିସ୍କୁଟ, ମାନେ ତାର ଅଲଗା ଜିନିଷ ଖାଏ। ସେ ଯାହା ବି ହଉ, ଆମର ମୁଢ଼ି ଦୁଇଟା ଖାଇଦେନୁ। ମୁଢ଼ି ଖିଆ ପିଆ ସରିଲା ପରେ ଦେଖନ୍ତୁ, ସକାଳୁ ତ ଟିଫିନ୍ ଖିଆ ସରିଗଲା। ଏପଟେ ଦେଖନ୍ତୁ, ମୋର ଦ୍ୱିପହର ପାଇଁ ଯେଉଁ ରୋଷେଇ କରିମି ଆପଣମାନଙ୍କୁ ଦେଖାଉଛି। 12 ମାସ ନାଡ଼ି କଟା ହେଇଛି, ଆଳୁ, ବାଇଗଣ, କମାଳୁ ତରକାରୀ କରିମି, ଆଉ ଭଜା ଟିକେ ଭାଜିମି, ବିନ୍ସ ଆଳୁ ସେ ଭଜା ଭାଜିମି। ଚାଲନ୍ତୁ ସାଙ୍ଗମାନେ, ମୋର ତ ନିରାମ ତରକାରୀ ମାନେ ଅଲରେଡ଼ି ସିଝେଇକି କାଢ଼ି ସାରିଛି, ତାକୁ ଟିକେ ବଘାରିମି। ଦେଖନ୍ତୁ ସାଙ୍ଗମାନେ, ଶୁଖିଲା ଲଙ୍କା, ଫୁଟଣ ଆଉ ରସୁଣ ପକେଇକି ତରକାରୀ ଟିକେ ମାନେ ଏତେ ସୁନ୍ଦର ଛୁଙ୍କ ଦିଆଯିବ। ତା ସହିତ ମାନେ ବିଲାତି ବି ଟିକେ ପଡ଼ିବ। ବିଲାତି ନଦେଲେ ତ ତରକାରୀ ତ ଭଲ ଲାଗିବନି। ଖାଲି ନିରାମ ତରକାରୀର ସାଙ୍ଗମାନେ, ଆଳୁ ବାଇଗଣ ତରକାରୀର ଖାଲି ମାନେ ଶୁଖିଲା ଲଙ୍କା, ଫୁଟଣ, ରସୁଣ, ବିଲାତି ଦେଇକି ତାକୁ ଟିକେ ଛୁଙ୍କିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ତା ସହିତ ବଡ଼ି ଦୁଇଟା ପକେଇଦେବେ, ଏତେ ସୁନ୍ଦର ତରକାରୀ ଲାଗିବ। ଆଜି ତ ମଙ୍ଗଳବାର, ଯାହା ବି ହଉ ମୋର ତରକାରୀ ଅଲରେଡ଼ି ହେଇ ଆସିଲା। କେତେ ସୁନ୍ଦର ତରକାରୀ ମୋର ହେଇଗଲା। ଏପଟେ ଦେଖନ୍ତୁ, ମୁଁ ଶିମ, ଆଳୁ, ବିନ୍ସ ଭାଜିତେ ବସେଇଛି, ବାଇଗଣ ବି ପୋଡ଼ା ଚାଲିଛି। ଏପଟେ ବାଟି ବସା ତରକାରୀ ଥିଲା, ତାକୁ ଅଛି ବା ଆଳୁ ସିଝେଇକି ରଖିଛୁ, ବାଇଗଣ ପୋଡ଼ା ଚାଲିଛି, ବିଲାତି ବଡ଼ି ସବୁ ଚଟୁଣି ହେବ। ସାଙ୍ଗମାନେ, ଆମେ ତ ସବୁ ରୋଷେଇ ରାସ ସରିଗଲା, ଏବେ ଆମେ ଖାଇତେ ବସିଗଲେ। ମୋ ଝିଅର ସାଙ୍ଗ, ମୋ ଝିଅ ଟିଫିନ୍ ଛୁଟିରେ ଆସିଛନ୍ତି ଘରକୁ ଖାଇବା ପାଇଁ। ଦେଖନ୍ତୁ, ଆମେ ଖାଇତେ ବସିଲେ। ତରକାରୀ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ମାନେ ତା ସହିତ ଝୋଳ ତରକାରୀ, ଭଜା, ମିକ୍ସଚର, ଆଚାର, ବାଟି ବସା, ଚଟୁଣି ସବୁ ମାନେ ଇଏ କରିକି ରେଡ଼ି କରି ଆମେ ବସିଗଲେ ଖାଇତେ। ମୋ ଝିଅ ଆଉ ମୋ ଝିଅର ସାଙ୍ଗ, ମୁଁ ବି ବସିଗଲୁ ଖାଇତେ। ମୋ ଝିଅ ତାର କହିଲା, ମା, ଆଉ ତରକାରୀ ବହୁତ ବଢ଼ିଆ ହେଇଛି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ବି ଦୁଇଟା ଖାଇଦିଏ। ସାଙ୍ଗମାନେ, ବହୁତ ଖାଇବା ଗୁଡ଼ା ବହୁତ ବଢ଼ିଆ ହେଇଛି। ମୋ ଝିଅ ଆଉ ତା ଝିଅ ସାଙ୍ଗ ତାର ସବୁ ହାଇ କରିଦେଲେ। ଏତେ ସୁନ୍ଦର ତରକାରୀ ହେଇଛି। ମୋ ଝିଅର ସାଙ୍ଗ କହୁଛି, ମା, ଆଣ୍ଟି, ବହୁତ ତରକାରୀ ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଛି ଆଉ ଖାଇବା ବି ବହୁତ ବଢ଼ିଆ ହେଇଛି। ଆପଣମାନେ ତ ଖାଇବା ସବୁ ଆପଣମାନେ ଦେଖିଲେ। ଖାଇବା ସରିଗଲା, ମୋ ଝିଅ ତାର ପଳେଇଗଲେ ସ୍କୁଲ। ଆଉ ଏଇଠି ରହିଲି। ଜୟ ଜଗନ୍ନାଥ।